ମୁଁ ଆପଣଙ୍କର ମିଷ୍ଟର ଲିପୁ। ଚାଲନ୍ତୁ, ଏଇ ନୂଆ ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇଏ ହେଉଛି ବର୍ତ୍ତମାନ ମୁଁ ଉଠିଲି ରୁମ୍ରୁ। ରୁମ୍ରୁ ଉଠିଲା ପରେ ବାତ୍ୟାର ଦୃଶ୍ୟ ଦେଖିବା କ'ଣ ଅଛି। ସେତେ ଖରାପ ନାହିଁ, ଯାହା ହଉ ଭଲ ଅଛି। ଟିକେ ଟିକେ ପାଗ, ଟିକେ ମୌସୁମୀ ଆସିଛି। ଇଏ ଥିଲା, ଦେଖି ନିଅନ୍ତୁ, ମେଘୁଆ ପାଗ, ନର୍ମାଲ ଟିକେ ଟିକେ ପବନ ହେଉଛି, କିଛି ଅସୁବିଧା ନାହିଁ, ଚାଲିଛି ଏମିତି। ହଁ, ଇଏ ଥିଲା ବାହାରର ଦୃଶ୍ୟ। ଜୟ ଜଗନ୍ନାଥ। ଇଏ ରୁମ୍ର ବାହାର ଦୃଶ୍ୟ। ଛୋଟା ବି ବଡ଼ା ବି ଅଛନ୍ତି ଆରାମରେ। ହଉ, ଅଲରେଡ଼ି ଟାଇମ୍ ବି ହେଇଗଲାଣି, 7ଟା 5 ନା 10 ଅଲରେଡ଼ି ହେଇଗଲାଣି। ହଉ, ଟିକେ ଆଉ ଟିକେ ଫ୍ରେଶ୍ ହେଇକି ବ୍ରସ୍ ଟିକେ କରିଦେଇକି ବାହାରି ପଡ଼ିବା, ରେଷ୍ଟୁରାଣ୍ଟ ଆଡ଼େ ଟିକେ ଯିବା, ଦେଖିବା କ'ଣ ଅଛି ହାଲତ। ରେଷ୍ଟୁରାଣ୍ଟ ଆଡ଼େ ଯାଇକି ଟିକେ ବୁଲିକି କର୍ମ ପାଖରେ ଟିକେ କିଛି ଟାଇମ୍ ଦେଇ ଦେଇକି ବାହାରି ଯିବା କୁଆଡ଼େ ନା ବିଚ୍ ଆଡ଼େ। ଯଦି ବିଚ୍ ଆଡ଼େ ତ ଏଣ୍ଟ୍ରି କଲେ ଆପଣଙ୍କୁ ଦେଖେଇବି, ନହେଲେ ସିଧା ପଳେଇ ଆସିବି ରୁମ୍କୁ। ରୁମ୍ରେ ଆପଣଙ୍କ ସହିତ ଦେଖା ହେବା ଡାଇରେକ୍ଟ। ମୁଁ ଅଲରେଡ଼ି ଫ୍ରେଶ୍ ହେଇ ବାହାରି ଗଲି କୁଆଡ଼େ ନା ରେଷ୍ଟୁରାଣ୍ଟକୁ। ରେଷ୍ଟୁରାଣ୍ଟକୁ ବାହାରିଲା ବେଳକୁ ବାବାରେ, ସେ ନଡ଼ିଆ ଗଛକୁ ଦେଖନ୍ତୁ, ସେ ନଡ଼ିଆ ଗଛକୁ ଦେଖୁଛନ୍ତି ତ? ଏଇ ଟାଇପ୍ର ଜଷ୍ଟ ନର୍ମାଲ୍ ପବନ ହେଉଛି। ହଉ, ଚାଲନ୍ତୁ, ଟାଇମ୍ ୱେଷ୍ଟ କରିବାନି, ବାହାରି ପଡ଼ିବା। କେଉଁଠି ନା ରେଷ୍ଟୁରାଣ୍ଟକୁ ପଳେଇବା। ରେଷ୍ଟୁରାଣ୍ଟକୁ ଯିବା, ଦେଖିବା କ'ଣ ହେଉଛି ସିଚୁଏସନ୍। ଯଦି ସେମିତି ତ ଅଲରେଡ଼ି କଷ୍ଟମର କମ୍ ଅଛନ୍ତି, ତଥାପି ତା ଭିତରେ ମଜାମସ୍ତି କରିବା ଏମିତି ଆଗକୁ ଆଗକୁ। ଡ୍ୟୁଟି ସାରି ଆମେ ଫାଇନାଲ୍ ବାହାରି ଗଲୁ କୁଆଡ଼େ ନା ସମୁଦ୍ର କୂଳ।
ସମୁଦ୍ର କୂଳ ଗୋଟେ ଭିଡ଼ିଓ।
ସମୁଦ୍ର କୂଳ ବୁଲିବା ତ?
ବୁଲିବା ନା, ଟିକେ ଦେଖିବା ଟିକେ ପବନଟା କେମିତି ହଉଛି, ଦାନା କେମିତି ଆଉଛି।
ଆଉ ଯଦି ପବନ ପେଲି ନେଲା?
ପେଲିବ, ଆମେ ତ ପେଲି ଦେବୁ ପୁରୀ ପିଲା ଦାନା।
ବର୍ତ୍ତମାନ ଜଗା ଗାଡ଼ି ବାହାର କଲା, ସମସ୍ତେ ମିଶିକି ବାହାରିବା, ଯିବା ବୁଲିବା, ଏନ୍ଜୟ କରିକି ଆସିବା। ସମୁଦ୍ର କୂଳ ଦାନାର ପରିସ୍ଥିତି କ'ଣ ଅଛି ଦେଖିକି ସମୁଦ୍ର ଭିଉ ନେଇକି ଆସିବା। ଆଉ ବାବା ବାହାରିଲେ ଆମର ଜରି ବଦଳରେ ପେପର ପକେଇକି ଯିବ ମୁଣ୍ଡରେ। ଚିଣ୍ଟୁ, କ'ଣ ପକେଇବୁ? ପେପର ପକେଇବୁ ତ? ଫାଇନାଲି ଆମେ ଉପରେ ଟିମ୍ ବାହାରି ପଡ଼ିଛୁ କୁଆଡ଼େ ବାତ୍ୟା ଦେଖିବାକୁ। ନା, ବାତ୍ୟା ତ ଆଜି ଆମେ ଦମନ କରିବୁ। ଯୋଉ ବାତ୍ୟା ଆସିବ, ବାତ୍ୟାକୁ ଆଜି ଦମନ କରି ଆଜି ପକେଇକି ଆସିବୁ। ଆଗରେ ଗୋଟେ ଓଗ୍ରା ଟିମ୍ ଯାଉଛି, ମାଗେ ଜରି ମାରିକି ଯାଉଛି। କ'ଣ କହିବ କି ଜରି। ଆଉ ଗୋଟେ ଫାଇନାଲି ପଛରେ ଆଉ ଗୋଟେ କୁହା ଗଲା, ବହୁ ପଛରେ ରହିଯାଇଛି। ଆମେ ବିଚ୍ ପାଖରେ ପହଞ୍ଚିଗଲୁ। ବର୍ତ୍ତମାନ ବିଚ୍ ପାଖରେ ପହଞ୍ଚିଲୁ, ଦେଖିବା ବିଚ୍ ଭିତରକୁ ଯିବା କ'ଣ ହେଉଛି। ଆମ ଓଗ୍ରା ଟିମ୍ ଦଳ ଏଇଠି କୋଉଠି ରହିବାକୁ ଚେଷ୍ଟା କରୁଛି। ଓହୋ, ହଁ, ନା, ଏଇଠି କାଇଁ ରଖିବା? ବାବାରେ, ଲହରୀ! ହଁ, ଉପରକୁ ଉଠ ନା। ମା, ଓଗ୍ରା ଟିମ୍ର ମେନ୍ ମୁଖ୍ୟ ଅଭିନାୟକ। ଇଏ ଆଇଛନ୍ତି ଲୋକକୁ ସୁରକ୍ଷା କରିବାକୁ, ଦେଖିଲା ବେଳକୁ ନିଜେ ରେନିକୋଟ ପିନ୍ଧିକି ଆଇଛନ୍ତି। କ'ଣ ଏଥର ଲୋକଙ୍କୁ ସୁରକ୍ଷା କରିବ ତମେ? ହଉ, ଚାଲନ୍ତୁ ଯିବା ବର୍ତ୍ତମାନ ସମୁଦ୍ର ପାଖାପାଖି, ଦେଖିବା କ'ଣ ହେଉଛି କ'ଣ ନାହିଁ। ଲହଡ଼ି ତ ବହୁତ ଜୋର ହେଉଛି। ଇଏ ହେଉଛି ସମୁଦ୍ର କୂଳ। ବର୍ତ୍ତମାନ ପୁରୀରେ ନର୍ମାଲ ଅଛି, କିଛି ସେମିତି କିଛି ଖାସ୍ ବି ନାହିଁ। ଯାହା ଜଣାପଡ଼ିବ ସନ୍ଧ୍ୟାବେଳକୁ ଜଣାପଡ଼ିବ। ଚାଲନ୍ତୁ ଟିକେ ଭିତରକୁ ଯିବା, ଭିତରକୁ ଯାଇ ଦେଖା ହେବା। ଫାଇନାଲି ଆମେ ଆସିଲୁ ଭିତରକୁ। ଭିତରକୁ ତ ପୁରା ସାନା ଦେଇ ପାଖରୁ ଦେଖିବା କ'ଣ ହେଉଛି। ଢେଉ ତ ପ୍ରବଳ ଜୋର ହେଉଛି। ହଁ, ତମ କ୍ୟାମେରା ଗୋଟେ ଆଡ଼େ, ତମ ପେଟ ଗୋଟେ ଆଡ଼େ, ମୁଁ ଜାଣିପାରୁନି। ଆରେ ଉଗୁରା ଦଳ, ଇଆଡ଼େ ଆସୁନ କିରେ। ଉଗୁରା ପାଟି, ଇଆଡ଼େ ଆସ। ଲହଡ଼ି ଆଳୁ ଧୂଆଁ କରିଦେଉଛି ଏକାଥରେ। ମୋବାଇଲ ଉଡ଼େଇ ଦଉଛି। ହଁ।
ଖରାପ ପଇଲାଣି।
ହଁ ବା। ପାଗରେ କିଛି ଜଣା ପଡୁନି, ସନ୍ଧ୍ୟାବେଳକୁ ଯାହା ଜଣା ପଡ଼ିବ। ଯାହା ଜଣା ପଡ଼ିବ ସନ୍ଧ୍ୟାବେଳକୁ ଜଣା ପଡ଼ିବ, ରାତିକି। ଫାଇନାଲି ଯାଇଛି ମୋତେ।
ବାତ୍ୟା ଭୟରେ ଆକ୍ଚୁଆଲି ରୁମ୍ ଛାଡ଼ିବାକୁ ପଡ଼ିଲା। ବର୍ତ୍ତମାନ ରୁମ୍ ଛାଡ଼ିକି ଯାଉଛୁ କୋଉଠି ନା ଷ୍ଟାଫ୍ ମେସ୍କୁ। ଷ୍ଟାଫ୍ ମେସ୍ରେ ପିଲାମାନଙ୍କ ସହିତ ରହିକି ଯାହା ଦେଖିବା କ'ଣ ହେଉଛି କ'ଣ ନାହିଁ। ରୁମ୍ ଚାଲି ଚାଲିକି ପଳେଇବା। ଡାଇରେକ୍ଟ ଦେଖା ହେବା ଷ୍ଟାଫ୍ ମେସ୍ରେ, ପିଲାମାନଙ୍କ ସହିତ ଏନ୍ଜୟ କରିବା ଆଜି ବାତ୍ୟାର ଅନୁଭୂତି ସେଇଠି ଦେଖିବା। ଷ୍ଟାଫ୍ ଫାଇନାଲି ଇଏ ମୋର ରୁମ୍ର ବାହାର ଥିଲା ଏଣ୍ଟ୍ରାନ୍ସ। ବର୍ତ୍ତମାନ ଗଳି ଭିତରେ ଯାଉଛୁ ଆମେ ବାହାରିକି କୁଆଡ଼େ ନା ଷ୍ଟାଫ୍ ମେସ୍କୁ। ଯେହେତୁ ବାତ୍ୟା ଅଛି, ଏକୁଟିଆ ରହୁଛି ନା, ତେଣୁ ଘରେ ନର୍ଭସ୍ ଲାଗୁଛି, ସେଥିପାଇଁ ବାହାରିକି ଯିବାକୁ ପଡ଼ିଲା ପିଲାଙ୍କ ସହିତ ରହିବା ପାଇଁ। ବଜାରରୁ, ମାର୍କେଟରୁ କିଛି ଟିକେ ନେଇଯିବା ଖାଇବା। ମାଛ ତ ସାୟଦ ମିଳିବନି ବୋଧେ, ଚିକେନ୍ ହେବ। ଯାହା ଟିକେ ମିଳିଲା, ଚିକେନ୍ ହଉ, ମାଛ ହଉ, ଯାହା ବି ମିଳିଲା ନେଇକି ଟିକେ ରୋଷେଇ କରି ଖାଇଦେଇକି ବାତ୍ୟାର ଏନ୍ଜୟ ହିଁ କରିବା। ପୁରୀ ତ ସେତେ ଇଏ ନାହିଁ, ତଥାପି ଫିର୍ ବି ଦେଖିବା କ'ଣ ହେଉଛି କ'ଣ ନାହିଁ ପୁରୀରେ। ଯାହା ବି ହେଲା ଦେଖାଯିବ। ପ୍ରଭୁ ଜଗନ୍ନାଥଙ୍କ ଧାମରେ ଅଛି ମାନେ ପ୍ରଭୁ ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ମାନେ ଯାହା ହେବ ସବୁ ତାଙ୍କରି ହାତରେ, ଜଗା ହିଁ ସବୁ। ଚାଲନ୍ତୁ, ଡାଇରେକ୍ଟ ଯିବା ମାର୍କେଟ ଦେଖାଇ, ମାର୍କେଟ ଦେଖାଇ ଚିକେନ୍ ଟିକେ ନେଇକି, ଚିକେନ୍ ମାଛ ଯାହା ବି ନେଇକି ଡାଇରେକ୍ଟ ଷ୍ଟାଫ୍ ମେସ୍ରେ ଦେଖା ହେବା। ମାଛ ପାଇଁ ଆସିଥିଲୁ, ମାଛ ମାର୍କେଟ ପୁରା ବନ୍ଦ। ତେଣୁ ଆମେ ବାହାରୁଛୁ କୁଆଡ଼େ ନା ଆଗକୁ ଯିବାକୁ ଯାଉଛୁ, ଆଗକୁ ଯାଉଛୁ ରୁମ୍ ଷ୍ଟାଫ୍ ମେସ୍ ଆଡ଼େ। ସେ ହେଲା ବାଟରେ ଚିକେନ୍ ମିଳିଲା, ସେଠି ନେଇକି ପଳେଇବୁ। ଆଉ ଫାଇନାଲି ମାଛ ତ ମିଳିଲାନି, ଚିକେନ୍ ଚଳିବ ତ?
ହଁ, ଚିକେନ ଖାଇଦେବା।
ହଁ, କୁମ୍ଭୀର କୁମ୍ଭୀର ତ ସବୁ ଖାଇଯିବ, ତାର କ'ଣ ଅଛି?
କିଲେ ନେଇଯିବା, ବଳିଲେ ରାତି ଖାଇବା।
ଯାହା ଇଚ୍ଛା ତମର, କିଲୋ ଆଣ, ଯାହା ଆଣୁଛ ଆଣ, କିଛି ଅସୁବିଧା ନାହିଁ।
ବଳିଲେ ଖାଇବା ରାତିରେ।
ହଁ, ରାତିରେ ଖାଇବା, ଠିକ୍ ଅଛି, ଆଣ ଜାଣିଲ।
ଯିଏ 850 ଟଙ୍କା ଲେଖା ଟିକେ।
ନିଶ୍ଚିନ୍ତ।
ପଇସା ପାଇଯିବ କି ନାଇଁ ଭିତରେ?
ଟିକେ ମାଛ ତ ମିଳିଲାନି, ଚିକେନ୍ ନେଇକି ଯାଉଛୁ। ଦେଖିବା ଯାହା ହେଉଛି ଷ୍ଟାଫ୍ ମେସ୍ରେ। ବର୍ଷାରେ ଏନ୍ଜୟ କରିବା। ରାତିରେ ବାତ୍ୟା ହେବ, ବାତ୍ୟାରେ ବି ହେବ ଯଦି ଆମେ ବେଳ ପଡ଼ିଲେ ବି ଓଡ଼ିଆରେ ଟିମ୍ ବନେଇକି ବୁଲିବୁ, ତମକୁ ଦେଖେଇବୁ। ଫାଇନାଲ୍ ଆସିକି ପହଞ୍ଚିଗଲୁ କେଉଁଠି ନା ଷ୍ଟାଫ୍ ମେସ୍ରେ। ଷ୍ଟାଫ୍ ମେସ୍ରେ ପହଞ୍ଚିଗଲୁ। ବ୍ୟାଗ୍ ପତ୍ର ରଖିଦେବା, ଚିକେନ୍ ଟିକେ କଷି ଦେଇକି ଆରାମରେ ଏନ୍ଜୟ କରିବା ବାତ୍ୟାର। ବାତ୍ୟା ଦାନା ଦାନା କ'ଣ ଆମକୁ ଦେବା, ଆମେ ତାକୁ ଦାନା ଦେବା। ଦାନା କରିକି ଏନ୍ଜୟ କରିବା। ଇଏ ହେଉଛି ଷ୍ଟାଫ୍ ମେସ୍ର ଚାଲିଛି ପ୍ରୋଗ୍ରାମ୍। ଷ୍ଟାଫ୍ ତ ମେସ୍ ଜାଣିଥିବ, ଯାବଡ଼ ପୁରା ହେଇକି ଥିବ। ଇଏ ଆମର ଷ୍ଟାଫ୍ର ରୋଷେଇଆ ମଉସା, ଟିକେ ହାଇ କରିଦେଲ ମଉସା। ଇଏ ଭିଡ଼ିଓ ହେଉଛି, ତମେ କ'ଣ ଏମିତି ହାଇ ଟିକେ କରିଦିଅ।
ହ୍ୟାଲୋ।
ଫାଇନାଲ୍ ରୋଷେଇ ସରିକି ଖାଇବା ଆରମ୍ଭ କରିଦେଲୁ, ଚିକେନକୁ ଭାତ। ବିଜୟ, କେମିତି ଲାଗୁଛି? ଓକେ, ହଁ, ଖାଇସାରିକି ଦେଖା ହେବା। ଖାଇସାରିଲା ପରେ ଭିଡ଼ିଓ ଆରମ୍ଭ କରିବା, କ'ଣ ହେଉଛି ଆଗକୁ ଦେଖିବା। ଆକ୍ଚୁଆଲି ମୁଁ ଖାଇକି ଶୋଉ ଶୋଉ ରେଷ୍ଟ ନେଉ ନିଦ ହେଇଯାଇଥିଲା ମୋତେ ଜୋରସେ। ଏବେ ଉଠିକି ଆସିଲି କୋଉଠି ନା ଦେଖନ୍ତୁ, ପ୍ରାୟ ହେଇଗଲାଣି 6ଟା 15 ହେଇଗଲାଣି। ଆଉ ଭିଡ଼ିଓଟିକୁ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଏବଂ ବର୍ଷା ବି ଧୀରେ ଧୀରେ ଦେଖନ୍ତୁ ଆରମ୍ଭ ହେଲା, ସାଉଣ୍ଡ ଶୁଭୁଥିବ ଆପଣଙ୍କୁ ପୁରା ଅନ୍ଧାର। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ସମସ୍ତଙ୍କୁ ଜୟ ଜଗନ୍ନାଥ।